ଢେଙ୍କାନାଳ ଜିଲ୍ଲା ଗଁଦିଆ ପ୍ରେସ କ୍ଲବ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଆଜି ଅନୁଷ୍ଠାନ ତରଫରୁ ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ଏକ ସଫେଇ କାର୍ଯ୍ୟ ଓ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
ଏଠି ଛୋଟ ପିଲାକୁ ଦିଅ, ଏଠି ଦିଅ, ଏଇଠି ଦିଅ, ପେପର ଦିଅ। ଏଇଠି ଗୋଟେ ଛୋଟ ପିଲା।
ଏହି ଉପଲକ୍ଷେ ଆଜି ମୁଖ୍ୟ ଅତିଥି ଭାବରେ ଗଁଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଗଁଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ଭୁତିଆ, ବ୍ଲକର ବିଜେଡ଼ି ସଭାପତି ବିଶ୍ୱନାଥ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ କୁମାର ସିଂହ, ଡାକ୍ତର ମିହିର ପାଣିଗ୍ରାହୀ, ଗଁଦିଆ ବାର ଆସୋସିଏସନର ସଭାପତି ପ୍ରଦୀପ କୁମାର ସାହୁ, ଯୁବ ବିଜେଡ଼ି ବ୍ଲକ ସଭାପତି ପ୍ରଦୀପ ରାଉତ, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଡ଼ମ୍ବୁରଧର ସେଠୀ, ଶ୍ରୀ ଜଗନ୍ନାଥ ସେବା ସମିତି ସଭାପତି ଅଜିତ ପ୍ରସାଦ ରାଉତ, ସମିତି ସଭ୍ୟ ବଳରାମ ପରିଡ଼ା ପ୍ରମୁଖ ଯୋଗଦାନ କରି ପ୍ରେସ କ୍ଲବ ସଦସ୍ୟମାନଙ୍କ ସହିତ ମିଳିତ ଭାବରେ ହାତରେ ଝାଡ଼ୁ, କୋଦାଳ, କଟୁରୀ ଧରି ସମସ୍ତ ଅଳିଆ ଆବର୍ଜନା ସବୁ ପରିଷ୍କାର କରିବା ସହ ତାକୁ ଡଷ୍ଟବିନରେ ଭର୍ତ୍ତି କରି ପଦାରେ ପକାଯାଇଥିଲା।
ପ୍ରସାଦ ରାଉତ, ମୁଁ ସଭାପତି ଶ୍ରୀ ଜଗନ୍ନାଥ ସେବା ସମିତି।
ଗଁଦିଆ ପ୍ରେସ କ୍ଲବ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ଆପଣ ଆଜି ସାମିଲ ହେଇଥିଲେ, କେମିତି ଲାଗିଲା ଆଉ କ'ଣ ଆପଣମାନେ ଆଡ଼ଭାଇସ୍ ଦେବେ ଗଁଦିଆ ପ୍ରେସ କ୍ଲବକୁ?
ଆଜି ଗଁଦିଆ ପ୍ରେସ କ୍ଲବ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ବହୁତ ଉଚ୍ଚକୋଟୀର ହେଇଥିଲା। ଏଠି ମାନ୍ୟଗଣ୍ୟ ବ୍ୟକ୍ତି, ଆମର ବ୍ଲକ ଚେୟାରମ୍ୟାନ୍, ବ୍ଲକର ସଭାପତି, ବିଜେଡ଼ି ସଭାପତି ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡକାଇ ଆମର IIC ଉପସ୍ଥିତ ଥିଲେ। ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ଟୋଟାଲ ସଫେଇ ଏବଂ ଫଳ ବଣ୍ଟନ ବହୁତ ଉଚ୍ଚକୋଟୀର ହେଲା। ଆଉ ଏ ଆମେ ବହୁତ ବଡ଼ କାମ ନ କରିପାରିଲେ ଗୁଣ୍ଡୁଚି ମୂଷା ଭଳିଆ ଯେଉଁ କାମ ବି କରୁଛେ ତା ଯଥେଷ୍ଟ। ଏଠି ଅନେକ ପ୍ରକାର ମୌଳିକ ଅସୁବିଧା ଅଛି। ଆମେ ସମସ୍ତେ ଥାଇ ଏଠି ଆମେ ଆଲୋଚନା କଲୁ ଯେ ଆଗାମୀ ଦିନରେ ଏସବୁ ଅସୁବିଧାକୁ ଆମର ରାଜନେତା ତଥା ସରକାର କର୍ମଚାରୀ ସମସ୍ତଙ୍କ ପାଖରେ ଉପସ୍ଥାପନ କରି ଏହି ଅସୁବିଧାକୁ ଦୂର କରିବୁ। ଏହା ହେଉଛି ଆମର କାମନା। ଜୟ ଜଗନ୍ନାଥ।
ପରିଚୟଟା ଦେବେ।
ଗଁଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ।
ଗଁଦିଆ ପ୍ରେସ କ୍ଲବ ତରଫରୁ ଆଜି ଏଠି ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ କରାହେଉଥିଲା, ମେଡ଼ିକାଲ ପରିସର ଭିତରେ ଫଳ ବଣ୍ଟନ କରାହେଉଥିଲା, କ'ଣ କହିବେ?
ସର୍ବପ୍ରଥମେ ଜୟ ଜଗନ୍ନାଥ ଏବଂ ସମସ୍ତ ମୋର ସାମ୍ବାଦିକ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାରଣ ଏଭଳି ଏକ ପ୍ରୋଗ୍ରାମ ସେମାନେ ମେଡ଼ିକାଲ ପରିସରରେ ରଖିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସମସ୍ତେ ଆୟୋଜନ କରିଥିଲେ। ସମସ୍ତେ ମଧ୍ୟ ଫାଉଡ଼ା ଧରି ଏବଂ କୋଡ଼ି ଧରି ସେମାନେ ଘାସ ଗୁଡ଼ିକ ହାଣୁଥିଲେ ଏବଂ ସମସ୍ତେ ଝାଡ଼ୁ ଧରି ମଧ୍ୟ ଝାଡ଼ୁ କରୁଥିଲେ ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା ଏବଂ ଫଳ ବଣ୍ଟନ ମଧ୍ୟ ହେଲା।
ସମସ୍ତଙ୍କୁ ନମସ୍କାର। ମୁଁ ସତ୍ୟବ୍ରତ ଭୁତିଆ, IIC Gondia PS।
ତ ଆଜି ଗଁଦିଆ ପ୍ରେସ କ୍ଲବ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ସହିତ ଫଳ ବଣ୍ଟନ କରାହେଉଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶ୍ରୀରାମଚନ୍ଦ୍ରପୁର, କ'ଣ କହିବେ? ଆପଣ ଯୋଗ ଦେଇଥିଲେ, ଆପଣଙ୍କୁ ଧନ୍ୟବାଦ, କ'ଣ କହିବେ?
ପ୍ରଥମେ ମୁଁ ଗଁଦିଆ ପ୍ରେସ୍ କ୍ଲବ୍ର ସମସ୍ତ ମେମ୍ବରମାନଙ୍କୁ ମୋ ତରଫରୁ ସାଧୁବାଦ ଜଣାଉଛି। ଆଉ ସେମାନେ ଏମିତି ଗୋଟେ ଭଲ ଆରେଞ୍ଜମେଣ୍ଟ କରିଥିଲେ, ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ଏଇଟା, ନିଜ ଏରିଆ ସ୍ୱଚ୍ଛ ରଖିବା, ପରିଷ୍କାର ରଖିବା। ତାପରେ ମେଡ଼ିକାଲ ବି ଗୋଟେ ଜାଗା ଯେଉଁଠି ରୋଗୀମାନେ ଆସନ୍ତି, ତେଣୁ ତାଙ୍କର ବି ସ୍ୱାସ୍ଥ୍ୟ ପାରିପାର୍ଶ୍ୱିକ ଅବସ୍ଥା ଭଲ ରହିଲେ ଭଲ ଏବଂ ସଫା ରହିଲେ ମଧ୍ୟ ଉଚିତ, ସଫା ରହିବା ଉଚିତ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଗୋଟେ ଅର୍ଗାନାଇଜ୍ କରିଛନ୍ତି ଏମିତିଆ ଆୱାରନେସ୍ କ୍ୟାମ୍ପେନ୍, ଯେଉଁଥିରେ କି ଆମେ ମେଡ଼ିକାଲର କିଛି ଅଂଶ ଆମର ହିସାବରେ ଗୁଣ୍ଡୁଚି ମୂଷା ଭଳିଆ ଆମେ ତାକୁ ସଫା କରିପାରିଛୁ। ଧନ୍ୟବାଦ।
ବିଶ୍ୱନାଥ ଜେନା, ଗଁଦିଆ ବିଜେଡ଼ି ସଭାପତି।
ଆଜି ଗଁଦିଆ ପ୍ରେସ କ୍ଲବ ତରଫରୁ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ସହିତ ମେଡ଼ିକାଲ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା, ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ଯେଉଁ ଗଁଦିଆ ପ୍ରେସ୍ କ୍ଲବ ତରଫରୁ ଗଁଦିଆ ମେଡ଼ିକାଲରେ ସଫେଇ କାମ ତଥା ଫଳ ବଣ୍ଟନ କରାହେଉଛି, ନିଶ୍ଚିତ ମୁଁ ତାଙ୍କୁ ସାଧୁବାଦ କରିବି। ଆମ ଗଁଦିଆ ବ୍ଲକରେ ଯେଉଁ ପ୍ରେସ୍ କ୍ଲବ ହେବା ଦିନଠୁ ସେମାନଙ୍କର ଯେଉଁ କାର୍ଯ୍ୟପନ୍ଥା ଜନସାଧାରଣ ପାଇଁ ଚାଲି ରହୁଛି, ମୁଁ ତାଙ୍କୁ ସାଧୁବାଦ କରିବି। ତେଣୁ ଆଜିର ଦିନରେ ଆମର ଏଇ ଯେଉଁ ମେଡ଼ିକାଲରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ଆମ ସଫେଇ କାର୍ଯ୍ୟ ହେଲା ତଥା ରୋଗୀମାନଙ୍କୁ ଫଳ ବଣ୍ଟନ ହେଲା, ଏଥିରେ ସମସ୍ତେ ଆମେ ଗନ୍ଦିଆବାସୀ, ଗଁଦିଆ ବ୍ଲକ ତରଫରୁ ମୁଁ ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେଉଛି। ତେଣୁ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରଖିବାରୁ ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛି।
ପ୍ରଦୀପ କୁମାର ଦାସ, ସଂଗଠନ ସମ୍ପାଦକ, ଗଁଦିଆ ପ୍ରେସ କ୍ଲବ।
ଭାରତ ସ୍ୱାସ୍ଥ୍ୟ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ହେଉଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଆମେ ଆଜି ସାମିଲ ହେଇଛୁ, ସାମିଲ କରିଛନ୍ତି ମଧ୍ୟ ଗଁଦିଆ ଅଞ୍ଚଳର ବହୁତ ବୁଦ୍ଧିଜୀବୀମାନଙ୍କୁ, ସେବା ସଂଗଠନ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ, ବିଭିନ୍ନ ଦଳର ଲୋକ ପ୍ରତିନିଧିମାନଙ୍କୁ ସାମିଲ କରାଯାଇଥିଲା। ତା ସହିତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆମ ଭାରପ୍ରାପ୍ତ ଅଧିକାରୀ, ଗଁଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବିଶେଷ କରି ଏହାର ଲକ୍ଷ୍ୟ ଥିଲା ଯେ ଆମେ ସବୁବେଳେ ଯିବା ଆସିବା କରୁଥିଲୁ, ମେନ୍ ରୋଡ଼ କରି ଯିବା ଆସିବା କରୁଥିଲୁ, ମେଡ଼ିକାଲ ପରିସରଟି ଯେଉଁଭଳି ଭାବରେ ଅପରିଷ୍କାର ହେଇ ପଡ଼ି ରହିଥିଲା, ତାହା ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଥିଲା। ଏ ଦୁଃଖ ଘଟଣା ଆମେ ଦେଖିଲା ପରେ ସଭାପତି ମହେନ୍ଦ୍ର ସାହୁ, ସମ୍ପାଦକ ସରସ ଶତପଥୀଙ୍କ ନିର୍ଦ୍ଦେଶ ମତେ ଆମେ କାର୍ଯ୍ୟକ୍ରମ କରିଥିଲୁ ଏବଂ ସମସ୍ତଙ୍କୁ ସାଥିରେ ନେଇଥିଲୁ। ସାଥିରେ ନେଇକି ସବୁ ସଂଗଠନ ସହଯୋଗ କରିଥିଲେ। ସେ ସମସ୍ତଙ୍କୁ ଅଶେଷ
ହ୍ୟାଲୋ, ହଁ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ପ୍ରଦୀପ କୁମାର ସାହୁ, ଗଁଦିଆ ଆଡ଼ଭୋକେଟ୍।
ତ ଆଜି ଗଁଦିଆ ପ୍ରେସ୍ କ୍ଲବ ତରଫରୁ ଯାହା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଥିଲା, ଆପଣ ଯାହାକି ଆମର ଗଁଦିଆ କୋର୍ଟ ତରଫରୁ ଆପଣ ସଭାପତି ଅଛନ୍ତି ଓକିଲ ସଂଘର, ତ ସେଇ ହିସାବରେ କ'ଣ କହିବେ?
ଯାହା ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ, ଗଁଦିଆ ଯେଉଁମାନେ ଅଛନ୍ତି। ଏହିପରି ପଦକ୍ଷେପ ନିଅନ୍ତୁ, ଯେଉଁଠିକି ଆମ ସମାଜ ପ୍ରତି ଆମ ପ୍ରଥମେ ଯେମିତି କଥାରେ ଅଛି, ମାନେ ଗାଁ ପରିମଳ ଗାଁ ତୁଠରୁ, ସେମିତି ସ୍ୱାସ୍ଥ୍ୟ କେନ୍ଦ୍ର ହେଲା, ସ୍କୁଲ ହେଲା, ମନ୍ଦିର ହେଲା, ଯେଉଁଠି ସବୁବେଳେ ଜନସମାସ ଅଧିକା, ସେଇ ଜାଗାର ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମ ସ୍ୱାସ୍ଥ୍ୟର ଉନ୍ନତି ହେବ।
ମେନ୍ ଲୋକ ଯିଏ ତାକୁ ମଧ୍ୟ ସମସ୍ତଙ୍କୁ ହେଲେ କ'ଣ ହବ ନା ନାଇଁ? ମାନେ ଗୋଟେ କଟି କୁଟା ଯାଉଛି ତ।
ଏହାପରେ ଅତିଥିମାନେ ଇଣ୍ଡୋରରେ ଚିକିତ୍ସିତ ରୋଗୀମାନଙ୍କୁ ଫଳ, ସେଉ, କଦଳୀ, ଗୁଡ୍ ଡେ ବିସ୍କୁଟ ବଣ୍ଟନ କ୍ଲବର ସଦସ୍ୟମାନଙ୍କ ସହାୟତାରେ ବଣ୍ଟନ କରାଯାଇଥିଲା। ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଗଁଦିଆ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।